ନବ ଦାସଙ୍କ ହତ୍ୟା ମାମଲାରୁ ଉଠିବ ପରଦା। ବାପାଙ୍କ ହତ୍ୟାର ନ୍ୟାୟ ମାଗୁଛନ୍ତି ଝିଅ ଦୀପାଳି ଦାସ। ବିଚ୍ ରାସ୍ତାରେ ନବ ଦାସଙ୍କୁ ହତ୍ୟା କରାଯାଇଥିବା ବେଳେ ଏହି ମାମଲା ଏବେ ବି ରହସ୍ୟ ଘେରରେ ରହିଛି। ତେଣୁ ଏହାକୁ ନେଇ ସିବିଆଇ ତଦନ୍ତ ପାଇଁ ଦୀପାଳି ଲିଖିତ ଦାବି କରିବେ ବୋଲି କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ବେଳେ ପରିବାରରେ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଦୀପାଳି ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ରାସ୍ତା ମଝିରେ ଗୁଳି କରି ହତ୍ୟା କରିଥିଲେ ଏସ୍ଆଇ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା। ସର୍ଭିସ ରିଭଲଭରରୁ ନବ ଦାସଙ୍କୁ ହତ୍ୟା କରିଥିଲେ ଗୋପାଳ। ପୁରୁଣା ରାଗ ସୁଝାଇବାକୁ ଯାଇ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିଲେ। ଫରେନ୍ସିକ୍ ରିପୋର୍ଟ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ବି ଏହି କଥା ସ୍ପଷ୍ଟ କରିଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି ଝିଅ ଦୀପାଳି। ତେଣୁ ସିବିଆଇ ତଦନ୍ତ ପାଇଁ ସେ ଲିଖିତ ଅନୁରୋଧ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ମାମଲାର ମାଷ୍ଟର ମାଇଣ୍ଡ ହୋଇଥିବେ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ସହ ପରଦା ପଛର ଖଳନାୟକ ଧରାପଡ଼ିବା ନିହାତି ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ନବ ଦାସଙ୍କ ମାମଲାକୁ ନେଇ ଲଗାତାର ବୟାନବାଜି ଚାଲିଥିବା ବେଳେ ଦୀପାଳି ଏଥିରେ ମୁହଁ ଖୋଲିଛନ୍ତି। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ଫରେନ୍ସିକ୍ ରିପୋର୍ଟ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟରେ ମଧ୍ୟ ତାଳମେଳ ଖାଉନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। Bureau report, Dharitri live.